Good morning, students. ଆଜି ଆମେ +2 ଫାର୍ଷ୍ଟ ଇୟର୍ ଇଂଲିଶର first poetry, that is Stopping by Woods on a Snowy Evening ବିଷୟରେ ଡିସ୍କସ୍ କରିବା, ଯାହାକୁ ଲେଖିଛନ୍ତି ରବର୍ଟ ଫ୍ରଷ୍ଟ। ଓକେ, ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ ସମସ୍ତଙ୍କ ପାଇଁ। ସମସ୍ତେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା। ଆଉ ଯେଉଁମାନେ ନୂଆରେ ଯୋଡ଼ିଛ ଆମ ଚ୍ୟାନେଲ୍ ସହିତ, ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ଡେଲି ତୁମେ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ ପାଇପାରିବ। ମୁଁ ଯେତେବେଳେ ଅପଲୋଡ଼ କରିବି, ତୁମେ ନୋଟିଫିକେସନ୍ ପାଇପାରିବ। ଏହା ପୂର୍ବରୁ ମୁଁ ତୁମକୁ କହି ରଖୁଛି, ମୁଁ ଫାଷ୍ଟ ପ୍ରୋଜ୍ ବିଷୟରେ ଅପଲୋଡ଼ କରିସାରିଛି, ଯେଉଁଟାକି ତୁମେ ପ୍ଲେଲିଷ୍ଟକୁ ଯାଇ ପାଇପାରିବ। କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ Stopping by Woods on a Snowy Evening, okay, ପୋଏଟ୍ରିର ନାମ ହେଉଛି କ'ଣ? Stopping by Woods on a Snowy Evening. ତ ଏଇ ନାମରୁ ଆମେ କ'ଣ ଜାଣିପାରୁଛନ୍ତି ନା କିଏ ଜଣେ ସ୍ନୋଇ ଇଭିନିଂ, ବରଫାଚ୍ଛନ୍ନ ସନ୍ଧ୍ୟାରେ କିଏ ଜଣେ ଅଟକି ଯାଇଛନ୍ତି। କେଉଁଠି? ଜଙ୍ଗଲରେ, ଛୋଟିଆ ଜଙ୍ଗଲରେ। ଓକେ, ଉଡ୍ସ। ଏହାକୁ ଲେଖିଛନ୍ତି କିଏ? Robert Frost. First ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍ ଅଫ୍ the ଅଥର। କ'ଣ ସେ କହୁଛନ୍ତି? Robert Lee Frost, 1874 to 1963, is one of the most popular and critically acclaimed American poets. He is highly regarded for his realistic depiction of rural life and his command of American colloquial speech. His poetry reveals a keen interest in the varying beauties of nature and the apparently small but deeply meaningful joys and sorrows of ordinary men and women. Okay, ତ କ'ଣ ଥିଲେ ନା ରବର୍ଟ ଫ୍ରଷ୍ଟ 1874 ମସିହାରେ ଜନ୍ମଗ୍ରହଣ କରିଥିଲେ। 1963 ମସିହାରେ ସେ କହିପାରିବେ ମୃତ୍ୟୁବରଣ କରିଥିଲେ। ସେ ଜଣେ ମୋଷ୍ଟ ପପୁଲାର ଥିଲେ, ପପୁଲାର ପୋଏଟ୍ ଥିଲେ, କ୍ରିଟିକାଲି ଏକ୍ଲାଇମଡ୍ ଆମେରିକାନ ପୋଏଟ୍ସ। ଏକ୍ଲାଇମଡ୍ ମାନେ ହାଇଲି ରେସ୍ପେକ୍ଟେଡ୍, ଉଚ୍ଚ ସମ୍ମାନୀୟ, ଉଚ୍ଚ ସମ୍ମାନୀୟ। ଓକେ, ସୋ ସେ କ'ଣ ଥିଲେ ନା ଜଣେ ଉଚ୍ଚ ସମ୍ମାନୀୟ ଆମେରିକାନ ପୋଏଟ୍ ଥିଲେ, ଆମେରିକାର ସେ ଥିଲେ, ତା ସହିତ ବହୁତ ପପୁଲାର ମଧ୍ୟ ସେ ଥିଲେ। Okay, then he is highly regarded for his realistic depiction of rural life. ସେ ରୁରାଲ୍ ଲାଇଫ୍ ବିଷୟରେ ଯେଉଁ ତାଙ୍କର ଚିତ୍ରଣ ଥିଲା ବା ସେ ଯେଉଁ ରୁରାଲ୍ ଲାଇଫ୍ର ତାଙ୍କର ଏକ୍ସପିରିଏନ୍ସ ଥିଲା, ଅନୁଭୂତି ଥିଲା, ସେଥିପାଇଁ ସେ ବହୁତ ପ୍ରଚଳିତ ବା ସେଥିପାଇଁ ସେ ବହୁତ ପପୁଲାର ହୋଇଥିଲେ। ତା ସହିତ ତାଙ୍କର ଆଉ କ'ଣ ପାଇଁ ନା ସେଇ ସମୟରେ ଆମେରିକାର ଯେଉଁ ପ୍ରଚଳନ ଥିଲା ସ୍ପିଚ୍, ସେଥିରେ ସେ କମାଣ୍ଡ ହାସଲ କରିଥିଲେ। Okay, his poetry reveals a keen interest in the varying beauties of nature and apparently small but deeply meaningful joys and sorrows of ordinary men and women. ତାଙ୍କର ସବୁ ପୋଏଟ୍ରି ଗୁଡ଼ାକ, ତାଙ୍କର ଯେତେ ପୋଏଟ୍ରି ଥିଲା, ସବୁ ପୋଏଟ୍ରି ଗୁଡ଼ାକ କ'ଣ ପ୍ରେଜେଣ୍ଟ କରୁଥିଲେ ନା କିନ୍ ଇଣ୍ଟରେଷ୍ଟ, ମାନେ ଆମେ କହିପାରିବା ଉତ୍ସାହପୂର୍ଣ୍ଣ ଆଗ୍ରହ, in the varying beauties of nature. ଏ ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟରେ ଯେଉଁ ଚେଞ୍ଜେସ୍ ଆସେ, ପ୍ରକୃତିର ସୌନ୍ଦର୍ଯ୍ୟ ଦିନକୁ ଦିନ ଯେଉଁ ଚେଞ୍ଜେସ୍ ହୁଏ, ତା ଉପରେ ସେ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲେ। ତାକୁ ଉପଭୋଗ କରିବା ପାଇଁ ସେ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲେ ବା ତା ବିଷୟରେ ସେ କବିତା ଲେଖିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରୁଥିଲେ। ଆଣ୍ଡ ତାଙ୍କ କବିତା ଗୁଡ଼ିକ ବହୁତ ଛୋଟ ଥିଲା, ଆପାରେଣ୍ଟଲି ସ୍ମଲ୍, କବିତା ଗୁଡ଼ିକ ବହୁତ ଛୋଟ, କିନ୍ତୁ ସେଥିରେ ବହୁତ କିଛି ମିନିଂ ଲୁଚି ରହୁଥିଲା। ଓକେ, ଗୋଟେ ସାଧାରଣ ଲୋକମାନଙ୍କର ଭାବନାଙ୍କ ସହିତ ସେ ପ୍ରକୃତିକୁ ଯୋଡ଼ି ଛୋଟିଆ ଛୋଟିଆ ପୋଏଟ୍ରି ଗୁଡ଼ିକ ଲେଖୁଥିଲେ। ଓକେ, ତ ସେ ମଧ୍ୟରୁ ପ୍ରଥମ ଷ୍ଟାଞ୍ଜା ଦେଖ, ଦି ଟେକ୍ସଟ, ପ୍ରଥମ Strandja. Whose woods these are, I think I know. His house is in the village though. He will not see me stopping here to watch his woods fill up with snow. Okay, Robert Frost ଆସିବା ସମୟରେ ବା ସେ କୌଣସି ଯାତ୍ରା କରୁଥିଲେ, ଯାତ୍ରା କରିବା ସମୟରେ ସେ ଗୋଟେ ଉଡ୍ସ ଦେଖିଛନ୍ତି। ଉଡ୍ସ ମାନେ ଗୋଟେ ଜଙ୍ଗଲ, ଛୋଟିଆ ଜଙ୍ଗଲ ଆମେ କହିପାରିବା। ଇଏ ତୁମେ ୟାକୁ ଫରେଷ୍ଟ ସହିତ କମ୍ପେୟାର କରିପାରିବନି, କିନ୍ତୁ ଇଏ ଗୋଟେ ଛୋଟିଆ ଜଙ୍ଗଲ ବୋଲି ଆମେ କହିପାରିବା। ଗୋଟେ ଛୋଟିଆ ଜଙ୍ଗଲ ସେ ଦେଖିଛନ୍ତି ଆଉ ସେ ଜଙ୍ଗଲରେ ଠିଆ ହେଇ ସେ ଭାବୁଛନ୍ତି, "Whose woods these are, I think I know." ଏଇ ଜଙ୍ଗଲଟି କାହାର ସାୟଦ ମୁଁ ଜାଣିଛି, ମୁଁ ଭାବୁଛି ମୁଁ ଜାଣିଛି ଏ ଜଙ୍ଗଲଟିର ଓନର୍ କିଏ, ମାଲିକ କିଏ। His house is in the village though. ତାର ଘର ଯେମିତିକି ଏଇ ଜଙ୍ଗଲ ନିକଟବର୍ତ୍ତୀ କୌଣସି ଗୋଟେ ଗ୍ରାମରେ ହେଲେ ମଧ୍ୟ ସେ ମୋତେ ଜାଣିପାରିବନି ବା ସେ ମୋତେ ଦେଖିନାହିଁ ଯେ ମୁଁ ଏଠି ତା ଜଙ୍ଗଲରେ ତା ଜଙ୍ଗଲକୁ ଉପଭୋଗ କରିବା ପାଇଁ ଠିଆ ହେଇଛି। ବା ସେ ଜଙ୍ଗଲଟି କେଉଁଥିରେ ପରିପୂର୍ଣ୍ଣ ହେଇଛି? ଫିଲ୍ ଅପ୍ ୱିଥ୍ ସ୍ନୋ, ଯେଉଁ ଜଙ୍ଗଲଟି କି ବରଫରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହୋଇସାରିଛି। ଓକେ, ବରଫ ବା ତୁଷାର ବୋଲି ଆମେ କୁହନ୍ତି।
ସୋ ତୁଷାରରେ ଜଙ୍ଗଲଟି ପରିପୂର୍ଣ୍ଣ ହୋଇସାରିଛି ଆଉ ସେ ଜଙ୍ଗଲଟିରେ ଅଥର ନିଜେ ଠିଆ ହୋଇ ଭାବୁଛନ୍ତି, ଏଇ ଜଙ୍ଗଲଟି କାହାର ମୁଁ ଜାଣିଛି, ତାର ଘର ଏଇ ଜଙ୍ଗଲ ନିକଟବର୍ତ୍ତୀ କୌଣସି ଗୋଟେ ଗ୍ରାମରେ, କିନ୍ତୁ ସେ ମୋତେ ଜାଣିନାହିଁ ଯେ ମୁଁ ଏଠି ତା ଜଙ୍ଗଲକୁ ଠିଆ ହେଇ ଉପଭୋଗ କରୁଛି, ଯେଉଁଟାକି ବରଫାଚ୍ଛନ୍ନ ହୋଇସାରିଛି। ଓକେ, ଦେନ୍ ଦ୍ୱିତୀୟ ଷ୍ଟାଞ୍ଜା ଦେଖ। My little horse must think it queer to stop without a farmhouse near, between the woods and frozen lake, the darkest evening of the year. Okay, ସେ ପ୍ରଥମ ଷ୍ଟାଞ୍ଜାରେ ସେ ଠିଆ ହେଇଛନ୍ତି, ଜଙ୍ଗଲଟିକୁ ଉପଭୋଗ କରୁଛନ୍ତି, ଜଙ୍ଗଲକୁ ଯାଇ ପହଞ୍ଚିଛନ୍ତି ବା ଜଙ୍ଗଲରେ ରହିଯାଇଛନ୍ତି ଆଉ ତାକୁ ସେ ଉପଭୋଗ କରୁଛନ୍ତି। ସେଇ ସମୟରେ ତାଙ୍କର ଯେଉଁ ଘୋଡ଼ା, ସେ ଯେଉଁ ଘୋଡ଼ାରେ ଯାଇଛନ୍ତି, ଲିଟିଲ୍ ହର୍ସ, ସେ ଯେଉଁ ଘୋଡ଼ାରେ ଯାଇଛନ୍ତି, ସେଇ ଘୋଡ଼ାଟି ଆଶ୍ଚର୍ଯ୍ୟ ହୋଇଯାଇଛି ବା ବିଚିତ୍ର ବୋଲି ସେ ଭାବିଛି। ସେ ଘୋଡ଼ାଟି ମନେ ମନେ ନିଜେ ଭାବିଛି ଯେ କ'ଣ ମୋ ମାଲିକ ହଠାତ୍ ମୋତେ କାହିଁକି ଏଠି ଠିଆ କରାଇଲେ? ଏଇ ଜନଶୂନ୍ୟ ବା ଘଞ୍ଚ ଅରଣ୍ୟ ଜାଗାରେ ମୋ ମାଲିକ ମୋତେ କାହିଁକି ଠିଆ କରାଇଲେ ବୋଲି ସେ ବିଚିତ୍ର ବୋଲି ଭାବି ବା ଆଶ୍ଚର୍ଯ୍ୟ ହୋଇ ସେ ଚାହିଁ ରହିଛି। କ୍ୱେର୍, ଓକେ, ଅଦ୍ଭୁତପୂର୍ଣ୍ଣ ବ୍ୟବହାର। Okay, to stop without a farm house near. ସେ ଭାବୁଛି ଏଠି ତ କୌଣସି ଫାର୍ମ ହାଉସ୍ ବି ନାହିଁ, ଫାର୍ମ ହାଉସ୍ ପାଖାପାଖି କୌଣସି ଏରିଆରେ ମଧ୍ୟ ଫାର୍ମ ହାଉସ୍ ଦେଖାଯାଉନି, ଫିର୍ ବି ମୋ ମାଲିକ ମୋତେ କାହିଁକି ଠିଆ କରାଇଛନ୍ତି? Between the woods and frozen lake. Between the woods ମାନେ ଜଙ୍ଗଲ ଆଣ୍ଡ ଫ୍ରୋଜେନ୍ ଲେକ୍ ମାନେ ବରଫାଚ୍ଛନ୍ନ ହ୍ରଦ। ବରଫାଚ୍ଛନ୍ନ ହ୍ରଦ ଓ ଜଙ୍ଗଲ ମଧ୍ୟରେ ମୋତେ କାହିଁକି ମୋ ମାଲିକ ଠିଆ କରିଛନ୍ତି ବୋଲି ସେ ଛୋଟ ଘୋଡ଼ାଟି ଭାବି ସେ ନିଜେ ନିଜେ ମନେ ମନେ ଏମିତି ଭାବୁଛି। The darkest evening of the year. ସେଇ ଦିନର ଯେଉଁ ସନ୍ଧ୍ୟା ଥିଲା, ସେଇ ସନ୍ଧ୍ୟାକୁ ଅଥର ସେଇ ବର୍ଷର ସବୁଠୁ ଅନ୍ଧକାରପୂର୍ଣ୍ଣ ସନ୍ଧ୍ୟା ବୋଲି ଘୋଷଣା କରିଛନ୍ତି ବା କହୁଛନ୍ତି। Okay, then stanza 3. He gives his harness bell a shake to ask if there is some mistake. The only other sounds to sweep of easy wind and a downy flake. Okay, ସେ ଏମିତି ଭାବି ଯେ ମୋ ମାଲିକ କାହିଁକି ମୋତେ ଏଠି ଠିଆ କରିଛନ୍ତି, ଗୋଟିଏ ବରଫାଚ୍ଛନ୍ନ ହ୍ରଦ ଓ ଜଙ୍ଗଲ ମଧ୍ୟରେ, ନିକଟରେ କୌଣସି ଫାର୍ମ ହାଉସ୍ ମଧ୍ୟ ଦେଖାଯାଉନି, ଏମିତି ମନେ ମନେ ଭାବି ସେ ଘୋଡ଼ାଟି କ'ଣ କରିଛି ନା ତା ବେକରେ ଯେଉଁ ବେଲ୍ ବନ୍ଧା ହେଇଥିଲା, ତା ବେକରେ ଯେଉଁ ବେଲ୍ ବନ୍ଧା ହେଇଯାଇଥିଲା, ଘଣ୍ଟି, ସେ ଘଣ୍ଟିକୁ ସେ ସେକ୍ କରିଛି। ସେକ୍ ମାନେ ହଲାଇଛି, ହଲାଇବା। ଓକେ, ସେକ୍ ମାନେ ହଲାଇବା। ସେ ତା ଘଣ୍ଟିକୁ ହଲାଇଛି କ'ଣ ପାଇଁ ନା ସେ ତା ଅଥର, ତାର ଯେଉଁ ମାଲିକ ବା ଅଥରଙ୍କୁ ସେ କିଛି ଚେତାବନୀ ଦେଉଛି ବା କିଛି ସୂଚନା ଦେବା ପାଇଁ ଚାହୁଁଛି ଯେ ଆପଣ କିଛି ଭୁଲ କରୁଛନ୍ତି କି ବୋଲି ସେ ସୂଚନା ଦେବା ପାଇଁ ବୋଲି କ'ଣ କରିଛି ନା ତା ଘଣ୍ଟିଟିକୁ ହଲାଇଛି। ତା ସହିତ the only other sounds the sweep of easy wind and downy flake. Sweep ମାନେ ଝାଡ଼ୁ କରିବା। ତ ଏଠି ଝାଡ଼ୁ କ'ଣ ହେବ? ଏଠି କ'ଣ ନା ଇଜି ୱିଣ୍ଡ, ଧୀର ବା ମଧୁର ପବନ, ମଧୁର ପବନ ଦ୍ୱାରା ଯେଉଁ ପତ୍ର ଗୁଡ଼ିକ ହଲେ, ସେଇ ପତ୍ରର ସାଉଣ୍ଡ ଶୁଣିବାକୁ ମିଳୁଛି। ମଧୁର ପବନ ବା ଧୀର ପବନ ବା ମୃଦୁ ପବନରେ ଯେଉଁ ପତ୍ର ଗୁଡ଼ିକ ହଲିଥାନ୍ତି, ଝୁଲିଥାନ୍ତି, ତାର କିଛି ସାଉଣ୍ଡ ଶୁଣିବାକୁ ମିଳୁଛି। ତା ସହିତ ଆଉ କ'ଣ ସାଉଣ୍ଡ ଶୁଣିବାକୁ ମିଳୁଛି ନା ଡାଉନି ଫ୍ଲେକ୍। ଡାଉନି ଫ୍ଲେକ୍ ମାନେ ତୁଷାରପାତ। ଯେଉଁ ତୁଷାରପାତ ହେଉଛି, ତାର କିଛି ସାଉଣ୍ଡ ଶୁଣାଯାଉଛି ଆଉ ପତ୍ର ଗୁଡ଼ିକ ହଲିବାର ଇଜି ୱିଣ୍ଡରେ ସାଉଣ୍ଡ ଶୁଣାଯାଉଛି। ସୋ ଜଙ୍ଗଲ ଭିତରେ ଅଥର ମାତ୍ର ତିନୋଟି ସାଉଣ୍ଡ ଶୁଣିଛନ୍ତି। କ'ଣ କ'ଣ ନା ଗୋଟିଏ ସାଉଣ୍ଡ ହେଉଛି the bell sound of the horse, ସେ ଯେଉଁ ଘୋଡ଼ାର ବେକରେ ବନ୍ଧା ହେଇଥିଲା ବେଲ୍ଟି, ତାର ସାଉଣ୍ଡ। ଓକେ, ତା ସହିତ ସ୍ୱିପ୍ ଅଫ୍ ଇଜି ୱିଣ୍ଡ, ଧୀର ବା ମଧୁର ପବନର ସାଉଣ୍ଡ, ଧୀର ବା ମଧୁର ପବନ ଦ୍ୱାରା ପତ୍ର ଗୁଡ଼ିକ ହଲିବାର ସାଉଣ୍ଡ। ତା ସହିତ ଡାଉନି ଫ୍ଲେକ୍, ଡାଉନି ଫ୍ଲେକ୍ ମାନେ ତୁଷାରପାତ ହେବାର sound. Okay, the next stanza. The woods are lovely, dark and deep, but I have promised to keep, and miles to go before I sleep, and miles to go before I sleep. ସେ କହୁଛନ୍ତି କ'ଣ ନା ସେ ଯେଉଁ ଛୋଟିଆ ଜଙ୍ଗଲ ଥିଲା, ସେ ଛୋଟିଆ ଜଙ୍ଗଲଟି ବହୁତ ସୁନ୍ଦର ଥିଲା, ବହୁତ ମନଲୋଭୀ ଥିଲା ବା ମନ ଆକର୍ଷଣ କରୁଥିଲା। ତା ସହିତ ସେ ଡାର୍କ ମଧ୍ୟ ଥିଲା, ଶ୍ୟାମଳ ବର୍ଣ୍ଣର ଥିଲା। ଓକେ, ତା ସହିତ ସେ ଡିପ୍, ଡିପ୍ ମାନେ ଗଭୀର। ଏଠି ଗଭୀର ମାନେ କ'ଣ ହେବ ନା ଘଞ୍ଚ ଥିଲା, ଘଞ୍ଚ ଅରଣ୍ୟ ଥିଲା। ବହୁତ ଭଲ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା, ମନ କିଣି ନେଉଥିଲା ଯେମିତି ସେଇ ଜଙ୍ଗଲଟି, ଆଉ ସେଠି ରହିଯିବା ପାଇଁ ମୋର ମନେ ହେଉଥିଲା। କିନ୍ତୁ I have promise to keep, କିନ୍ତୁ ସେ ତାଙ୍କର କିଛି ପ୍ରମିସ୍ ରହିଛି, କିଛି ନିଷ୍ପତ୍ତି ବା ସଂକଳ୍ପ ରହିଛି, ଯାହାକୁ ସେ କି ରଖିବାକୁ ପଡ଼ିବ, ସେ ସଂକଳ୍ପକୁ ରଖିବାକୁ ପଡ଼ିବ ବା ସେ ତାଙ୍କର କିଛି କାମ ରହିଯାଇଛି, ଯେଉଁ କାମକୁ ସେ କରିବାକୁ ପଡ଼ିବ। And miles to go before I sleep, and miles to go before I sleep. ତ ସେ କହୁଛନ୍ତି ଆଉ ମୋତେ ବହୁତ ଦୂର ଯିବାର ଅଛି ମୁଁ ଶୋଇବା ପୂର୍ବରୁ, ସେଇଦିନ ରାତ୍ରର ଶୋଇବା ପୂର୍ବରୁ ତାଙ୍କୁ ବହୁତ ଦୂର ଯାତ୍ରା କରିବାର ଅଛି ବୋଲି ସେ ନିଜକୁ ନିଜେ କୋଶ୍ଚିନ୍ କରି ସେଠାରୁ ସେ ଚାଲି ଯାଇଛନ୍ତି। ଓକେ, ତାହେଲେ ଏଇ ଯେଉଁ ରହିଲା ଆମର Stopping by Woods on a Snowy Evening, ଏଥିରୁ ଆମେ କ'ଣ ଶିଖିବାକୁ ପାଇଲେ? ଏଥିରୁ ଆମେ ଶିଖିବାକୁ ପାଇଲେ ଯେ ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ ପରାୟଣତା ଆଗରେ କୌଣସି ବି ଖୁସି ବା କୌଣସି ବି ଶାନ୍ତି ଯାହା ଆମକୁ ମିଳିଥାଏ, ତାକୁ ପାଇବା ପାଇଁ ଆମେ ଆମ ନିଜ କର୍ତ୍ତବ୍ୟ ବା ଦାୟିତ୍ୱବୋଧକୁ ଭୁଲିବା ଉଚିତ ନୁହଁ। Thank you for watching. ଯେଉଁମାନେ ଆମ ସହିତ ନୂଆରେ ଯୋଡ଼ି ହେଇଛ, ସେମାନେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅ, ସେୟାର କର ଆଉ ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେ ନୂଆ ନୂଆ ଭିଡ଼ିଓ ଆଣିବି, ନୋଟିଫିକେସନ୍ ତା'ର ସର୍ବପ୍ରଥମେ ତୁମେ ପାଇପାରିବ। Thank you.